ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ଆମେ ମାର୍କେଟିଂ ଆସିଛୁ ସପିଂ କରିବା ପାଇଁ। ଆମେ ଆସିଛୁ ବଜାର ରାଧେ ରାଧେ। ତ ଦେଖନ୍ତୁ, କେତେ ସୁନ୍ଦର ଦୋକାନରେ ପୁରା ସଜେଇ ଦେଇଛନ୍ତି। ଆଉ ଆପଣମାନେ ବି କେବେ ଆସନ୍ତୁ ଏଇଠି, ବଢ଼ିଆ ରେଟ୍ରେ ଆଉ ଭଲ ଜିନିଷ ହିଁ ପାଇବେ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଅଫର୍ ଟାଇମ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଆଣ୍ଡ ଆଜି ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ଜେଣ୍ଟସମାନଙ୍କର ସପିଂ ହେଇଯାଇଛି ଆଉ ଲେଡ଼ିଜ୍ମାନଙ୍କର ବାକି ଅଛି, ଯେଉଁଟାକି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆଉ ସେଇଟା 21, 22 କି 23ରେ ଆସିବାର ଥିଲା, ବଟ୍ ଡେଲିଭରି ବହୁତ ହି ଶୀଘ୍ର ହେଇଗଲା, କାରଣ ଆଜି ହିଁ ଆସିକି ଜିନିଷ ପହଞ୍ଚିଗଲା। ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ କିଛି ସେୟାର କରୁଛି। ଆପଣମାନଙ୍କୁ କହିଥିଲି ମୁଁ ଦେଖେଇବି ବୋଲିକିରି, ତ ମୁଁ ସେ ଆଜି ଶାଢ଼ୀ ଯାକ ଆସିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଶାଢ଼ୀ ଆସିଛି। ମୁଁ ତ ଏବେ ପର୍ଯ୍ୟନ୍ତ ପ୍ୟାକିଂ ଖୋଲିନି, ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇକି ସାମ୍ନାରେ ଖୋଲିବି, ଦେଖେଇବି, ତାକି ଆପଣମାନେ ବି ଦେଖିନେବେ, ମୁଁ ବି ଦେଖିନେବି କେମିତି ଅଛି କ'ଣ ଅଛି। ମୁଁ ତ ଜାଣିନି। ତ ଆଉ କିଛି ସପିଂ ବି କରିଥିଲୁ ଆଜି, ତ ସେଇଟା ବି ମୁଁ ଦେଖେଇ ଦେଉଛି କ'ଣ କ'ଣ କାହା ପାଇଁ। ସେଇଟା କିଛି ନାହିଁ, ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ସାୟଦ, ତ ମୁଁ ଖାଲି ଦେଖେଇ ଦେଉଛି କ'ଣ କ'ଣ ଆଣିଛି ଆଜି। ଆଉ ଶାଢ଼ୀ ଗୁଡ଼ା ତ ଜାଣିଛନ୍ତି କାହା ପାଇଁ ମୁଁ କହିଥିଲି ଆଣିଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ତ ଫାର୍ଷ୍ଟରେ ଆମେ ଟିକେ ସାନିଟାଇଜ୍ କରିଦେବା ଜିନିଷ। ସାନିଟାଇଜ୍ ହେଇକି ତ ଆସିଛି, ବଟ୍ ତଥାପି ନିଜେ ଟିକେ ସାନିଟାଇଜର୍ କରିଦେବା ହାତ ଗୁଡ଼ା, କାରଣ ବାହାରୁ ଜିନିଷ ଆସିଛି। ତ ପ୍ୟାକେଜିଂ ଖୋଲିବା ପୂର୍ବରୁ ଟିକେ ସାନିଟାଇଜ୍ କରିଦେବାଟା ହିଁ ଭଲ। ତ ଆଜି ମୁଁ କ'ଣ କ'ଣ ଆଣିଛି ବଜାର ରାଧେ ରାଧେରୁ ଦେଖନ୍ତୁ। ଆମେ ତ ପ୍ରାୟ ସପିଂ କରୁ ବଜାର ରାଧେ ରାଧେରେ ହିଁ, କାରଣ ଆମକୁ ଭଲ ଜିନିଷ ବି ମିଳିଯାଏ, ଭଲ ରେଟ୍ରେ ହିଁ ମିଳିଯାଏ। ଆପଣମାନେ କେବେ ଆସନ୍ତୁ ଆଉ ରାଧେ ରାଧେରେ ସପିଂ କରିକି ଯାଆନ୍ତୁ, ବହୁତ ହି ଭଲ ଜିନିଷ ପାଇପାରିବେ। ସିଆଡ଼େ ସିଆଡ଼େ ବସ।
ଏଇଟା ରଖିବ।
ହଁ, ପାଟି ନାହିଁ।
ମାମା।
ହଁ।
ଏଇଟା ରଖିବ ଜିନିଷ।
ମୁଁ ଆଜି ଦୋକାନରୁ ନେଇକି ଆସିଥିଲି, ଗୋଟେ ଶାଢ଼ୀ ନେଇକି ଆସିଥିଲି। ଦେଖନ୍ତୁ। ଗୋଟେ ଶାଢ଼ୀ ଆଣିଛି, ଆଉ ଗୋଟେ ସାର୍ଟ ନେଇକି ଆସିଛି ଏଇଟା, ଆଉ ଗୋଟେ ସାର୍ଟ ନେଇକି ଆସିଛି। ଭିଡ଼ିଓରେ ଟିକେ କଲର୍ ଅଲଗା ଲାଗୁଥିବ, ମାନେ ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଟିକେ ଆସିଛି, ପତ୍ର କଲର୍, ବଟ୍ ଫିକା କଲର୍ଟା। ଆଉ ଗୋଟେ କୁର୍ତ୍ତି ନେଇକି ଆସିଛି। ଏଇଟା ଗୋଟେ କୁର୍ତ୍ତି ନେଇକି ଆସିଲି।
ମାମା।
ଆଉ ହଁ, ରଖ।
ମାମା, ଏଇଟା କାଟ। ଦେଖ।
ସେଟା ଦାଦା। ଆଚ୍ଛା, ଏତିକି ଜିନିଷ ଆଜି ମାର୍କେଟିଂ ହେଇଛି। ଆଉ ମୋ ଭାଇ ଆସିଥିଲା, ତାକୁ କ'ଣ ମାନେ ପ୍ୟାଣ୍ଟ ଟିକେ ମୁଁ ନେଇ ଦେଇଥିଲି, ତ ତାକୁ ଟିକେ ଟାଇଟ୍ ଫିଟିଂ ହେଲା, ତ ତାକୁ ଟିକେ ଲୁଜ୍ ଦରକାର ଥିଲା, ତ ସେଥିପାଇଁ ଆଜି ଏକ୍ସଚେଞ୍ଜ କରିବା ପାଇଁ ଆସିଥିଲା। ତ ମୁଁ ବି ଯାଇଥିଲି, କିଛି କିଛି ସପିଂ କରିକି ମୁଁ ବି ନେଇକି ଆସିଲି। ଆଉ ଚାଲନ୍ତୁ, ତାପରେ ସପିଂ ତ ଗଲା, ତାପରେ ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି, ସେଇଟା ବି ଆସିଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଏଇଟା ମୁଁ ପ୍ୟାକେଜିଂ ଖୋଲି ଦେଇଥିଲି, ଦେଖନ୍ତୁ। ଏଇଟା ହେଉଛି ଗୋଟେ କସ୍ତୁରୀ ହଳଦୀ, ଯେଉଁଟା ମାନେ ଏଇଟା ଆମର ବ୍ୟୁଟି ପାଇଁ ଦରକାର। ମାନେ ପିମ୍ପଲ୍ସ ହେଇଥିବ, କିଛି ଦାଗ ଫାଗ ହେଇଥିଲେ ଏଇଟାକୁ ମହୁ ସହିତ ମାନେ ଲଗେଇଦେଲେ ଭଲ ହେଇଯିବ, ସେଇଟା ଦାଗ ଛାଡ଼ିଯିବ, ଲିଭିଯିବ। ତ ଏଇଟା ଭଲ ହିଁ କାମ କରେ। ତ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ମିଶୋରେ ପ୍ୟାକେଜିଂ ଖୋଲି ଦେଇଛି। ବହୁତ ଭଲ କାମ, ରେଜଲ୍ଟ ବି ଭଲ ଆସେ। ଆଉ ଏଇଟା ଚାଲନ୍ତୁ, ଏଇଟା ଖୋଲିନି। ଏଇଟା ହେଉଛି
ମାମା।
ଲୋଟସ୍ର ଗୋଟେ କ୍ରିମ୍ଟା। ତ ଚାଲନ୍ତୁ ଦେଖିବା ପୁରା ଖୋଲିକି କ'ଣ କେମିତି ପ୍ୟାକେଜିଂ ହେଇଛି। ମାନେ କ୍ରିମ୍ ତ ଜାଣିଛନ୍ତି, ଲୋଟସ୍ର ଏତିକି ହିଁ ଥିବ, ଏତିକି ବଡ଼ ହିଁ ଡବା ଥିବ, କିନ୍ତୁ ପ୍ୟାକେଜିଂ ତାର କେତେ ବଡ଼ ଦେଖନ୍ତୁ।
ଲାଗୁଛି ଯେମିତି ଏତେ ବଡ଼ ଗୋଟେ ଅଛି ଜିନିଷ। ତ ଚାଲନ୍ତୁ ଖୋଲିକି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଲୋଟସ୍ର। ଦେଖନ୍ତୁ, ଜଣା ପଡ଼ୁଛି କି ନାହିଁ? ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଅଛି। ଏଇଟା ହେଉଛି ଏ ଯେଉଁ ଡେ ନାଇଟ୍ କ୍ରିମ୍ ସାୟଦ। ତ ଡେ ନାଇଟ୍ କ୍ରିମ୍ଟା ତାର ମାନେ ପ୍ୟାକିଂ କେତେ ବଡ଼, ମାନେ ଭଲ ହିଁ ପ୍ୟାକେଜିଂ ହେଇକି ଆସିଥିଲା, ବଟ୍ ଏତେ ବଡ଼ ପ୍ୟାକେଜିଂ ହେଇଥିଲା ଆଉ ଏତିକି ବଡ଼ ଜିନିଷ ହିଁ ଥିଲା ତା ଭିତରେ। ପୁଣି ଏଇଟା ଖୋଲିଲେ ତାଠୁ ଛୋଟ ହିଁ ମିଳିବ। ତ ଏଇଟା ଗୋଟେ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ୟାର ପ୍ରାଇସ୍ ଅଛି 280, ବଟ୍ ଏଇଟା ମୋତେ ମିଳିଗଲା 182ରେ। ଏଇଟା ଭଲ ଜିନିଷ, ଏଇଟା ମୁଁ ୟୁଜ୍ କରେ। ତ ଏଇଟା ଗୋଟେ ଅର୍ଡ଼ର କରିଦେଇଥିଲି। ଆଉ ଚାଲନ୍ତୁ ଆଉ କ'ଣ ଦେଖାଉଛି। ଏଇଟା ଦେଖନ୍ତୁ ଶାଢ଼ୀ। ଆକ୍ଚୁଆଲି ଏଇଟା ହେଉଛି ମୁଁ ମିଶୋରୁ ପରଚେସ୍ କରିଥିଲି। ଏଇଟା ଫ୍ଲିପକାର୍ଟରୁ ନୁହଁ, ଏଇଟା ସେଇ ଜିନିଷଟା ଫ୍ଲିପକାର୍ଟରୁ, ଆଉ ହଳଦୀ ଆଉ ଶାଢ଼ୀ ହେଉଛି ମିଶୋରୁ ପରଚେସ୍ କରିଥିଲି। ତ ଚାଲନ୍ତୁ ଖୋଲିକି ଦେଖିବା ଏଇଟାରେ କେମିତି କ'ଣ ଶାଢ଼ୀ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଶାଢ଼ୀ। ଆଉ ଏଇଟା ହେଉଛି ରାନୀ କଲର୍ର, ଆଉ ଗୋଟେ ହେଉଛି ଏଇଟା ବ୍ଲୁ କଲର୍ର। ଦେଖନ୍ତୁ କେମିତି ଲାଗୁଛି। ଆଉ ୟା ଭିତରେ ଦେଖନ୍ତୁ, ଗୋଟେ ଗୋଟେ ମାସ୍କ ଦେଇଛି। ମାନେ କରୋନା ଟାଇମ୍ ଚାଲିଛି ତ ସେଥିପାଇଁ ମାସ୍କ ଫ୍ରି ଦେଇଛି ସେ। ଆଉ ଏଇଟା ବ୍ଲୁ କଲର୍ର ଆଉ ଏଇଟା ରାନୀ କଲର୍ର। ଦେଖନ୍ତୁ କେତେ ବଢ଼ିଆ। ଆଉ ଏଇଗୁଡ଼ାରେ ପୁରା ମୟୂର ଦେଖନ୍ତୁ ଅଛି, ପିକକ୍ ପ୍ରିଣ୍ଟ ହେଇଛି ଆଉ ସାଇନିଂ କରୁଛି ବର୍ଡ଼ରଟା। ଏଇଟା ବର୍ଡ଼ରଟା, ଏଇଟା ବଡ଼ିଟା, ବଡ଼ିରେ ଏମିତି ପ୍ରିଣ୍ଟ ହେଇଛି। ତ ଏଇ ଶାଢ଼ୀ ଗୁଡ଼ା ମୁଁ କହିଥିଲି ନା, ଏଇଗୁଡ଼ା ମୋ ଯାଆମାନଙ୍କ ପାଇଁ, ବଡ଼ ଆଉ ମଝିଆ, ତ ତାଙ୍କ ପାଇଁ ଏଇଟା ପରଚେସ୍ କରିଥିଲି। ଆଉ ଶାଢ଼ୀ ଭଲ ହିଁ ଆସିଛି, ପୁରା ସ୍ମୁଥ୍ ଅଛି, ସ୍ମୁଥ୍ ଅଛି, ଭଲ ଶାଢ଼ୀ ହିଁ ଆସିଛି।
ମାସ୍କଟା ବି।
ଥାଉ, ମାସ୍କଟା ଥାଉ।
ହଁ।
ବାହାରୁ ଆସିଛି ଜିନିଷ ଧରିବ ନାହିଁ, ତମକୁ ମନା କରିଥିଲି ନା, ଧର ନାହିଁ। ହଁ, ଏଇ ଦେଖନ୍ତୁ। କେମିତି ହେଇଛି, ଭଲ ଲାଗୁଛି ଶାଢ଼ୀ। ତ ଏଇଟା ଆଣିଛୁ ମୁଁ ବଡ଼ ନାନୀ ଆଉ ମଝିଆ ନାନୀ ପାଇଁ, ମାନେ ମୋ ଯାଆମାନଙ୍କ ପାଇଁ। ଆଉ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଶାଢ଼ୀ ମୁଁ ଦେଖାଉଛି ଖୋଲିକି, ସେଇଟା କେମିତି କ'ଣ ହେଇଛି ତ ଦେଖାଉଛି। ଏବେ ଅଫର୍ ଟାଇମ୍ ଚାଲିଛି, ଆପଣମାନେ ବି ଜଲ୍ଦି ଜଲ୍ଦି ପୁରା ଶାଢ଼ୀ ଅର୍ଡ଼ର କରି ପକାନ୍ତୁ। ମିଶୋରୁ, ଫ୍ଲିପକାର୍ଟରୁ, ଆମାଜନରୁ, ଯେଉଁଥିରେ ବି ମଗାଉଛନ୍ତି, ଜଲ୍ଦି ହିଁ ଅର୍ଡ଼ର କରିଦିଅନ୍ତୁ। ବହୁତ ହି ଭଲ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ଆଉ ମୁଁ ତ ଏଗୁଡ଼ା ସବୁ ବନାରସୀ ସିଲ୍କ ଶାଢ଼ୀ ଗୁଡ଼ା ସବୁ ଅର୍ଡ଼ର କରିଥିଲି, ଭଲ ଆସିଛି। ଭାବୁଥିଲି କେମିତି ଆସିଥିବ, ଅନଲାଇନ୍ ଅର୍ଡ଼ର କରିଛି, ଦୋକାନରୁ କିଛି ସପିଂ କରିନି। ଭାବିଲି ତାଙ୍କ ପାଇଁ ମୁଁ ଅନଲାଇନ୍ ସପିଂ କରେ। କ'ଣ ପାଇଁକି ମୁଁ ମୋର ପାଇଁ ମାନେ ଯେବେ ବି କରେ ଅନଲାଇନ୍ ଡ୍ରେସ୍ ୟା ଶାଢ଼ୀ ସବୁ ଅନଲାଇନ୍ ସପିଂ କରେ। ତ ତାଙ୍କ ପାଇଁ ବି ଭାବିଲି କି ଏବେ ଅନଲାଇନ୍ ସପିଂ କରିଦେବି। ତ ବହୁତ ଭଲ ଜିନିଷ ଆସିଛି। ତ ଚାଲନ୍ତୁ ଏବେ ଏଇଟା ଖୋଲିବା, କେମିତି ଶାଢ଼ୀ ଆସିଛି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ା ତ ମାସ୍କ ଦେଇନାହିଁ, ସେଇଗୁଡ଼ାର ମାସ୍କ ଦେଇଛି। ତ ଦେଖନ୍ତୁ ଏଇ ଶାଢ଼ୀ ଗୁଡ଼ା ବାନାରସୀ ସିଲ୍କ। ଏଇଟା ହେଉଛି ମେରୁନ୍ କଲର୍ର ଆଉ ଗୋଟେ ରାନୀ କଲର୍ର। ତ ଖୋଲିକି ଦେଖେଇବା। ଏଗୁଡ଼ାର ମାସ୍କ ଫ୍ରି ଦେଇନାହିଁ। ଦେଖନ୍ତୁ, ଏଇଟା ହେଉଛି ବାନାରସୀ ସିଲ୍କ ଶାଢ଼ୀ, ମେରୁନ୍ କଲର୍ର। କେମିତି ଲାଗୁଛି ଟିକେ କମେଣ୍ଟସ୍ କରିକି ନିହାତି ଜଣେଇବେ। ମୋ ହଜବେଣ୍ଡ କହୁଛନ୍ତି ଭଲ ହେଇଛି, ନିଜ ପାଇଁ ଅର୍ଡ଼ର କର, ପସ୍ତେଇବ। ଆକ୍ଚୁଆଲି ମୁଁ ନିଜ ପାଇଁ କିଛି ବି ମାନେ ଆଣିନି, ୟାଙ୍କ ପାଇଁ ଅର୍ଡ଼ର କରିଥିଲି, ତ ମୋତେ ଚିଡ଼ଉଛନ୍ତି। ଆଉ ଭଲ ହେଇଛି, ମେରୁନ୍ଟା ଯେମିତି ହେଇଛି, ରାନୀ କଲର୍ଟା ବି ସେମିତି ହେଇଛି, ସେମ୍ ପୁରା। ମାନେ କଲର୍ରେ ଖାଲି ଡିଫରେନ୍ସ ଅଛି, ନହେଲେ ପ୍ରିଣ୍ଟ ଅଛି ପୁରା ସେମ୍ ସେମ୍ ଅଛି। ଆଉ ଏଇ ଶାଢ଼ୀ ଗୁଡ଼ା ଅର୍ଡ଼ର କରିଥିଲି ମୋ ନାନୀମାନଙ୍କ ପାଇଁ, ମାନେ ମୋ ଦିଦି ପାଇଁ, ମୋ ବଡ଼ ଭଉଣୀ, ଆଉ ଗୋଟେ ହେଉଛି ତାଙ୍କ ବଡ଼ ଭଉଣୀ ପାଇଁ, ତାଙ୍କ ନାନୀ ପାଇଁ। ଏଇଟା ହେଉଛି ତାଙ୍କ ନାନୀ ପାଇଁ ଗୋଟେ, ମୋ ନାନୀ ପାଇଁ ଗୋଟେ, ବାସ୍ ସେତିକି ହିଁ। ଆଉ ବାକି ଲୋକଙ୍କର ତ ଆପଣଙ୍କୁ ଦେଖେଇଛି, ତାଙ୍କର ସପିଂ ସରିଯାଇଛି। ଆଉ ତ ଆପଣମାନଙ୍କୁ ଦେଖେଇଲି ଶାଢ଼ୀ ବାନାରସୀ ସିଲ୍କର। ତ ଖାଲି କଲର୍ ଡିଫରେନ୍ସ ଅଛି, ବଟ୍ ସବୁ କିଛି ସେମ୍ ଅଛି, ପ୍ରିଣ୍ଟ ବି। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିହାତି ଜଣେଇବେ। ଆଉ କ'ଣ କହିବି, ଏଠି ମାସ୍କ ଦେଇନି, ସେଇଗୁଡ଼ାରେ ମାସ୍କ ଦେଇଛି। ଆଉ ଚାଲନ୍ତୁ, ଆଜି ତ ମୁଁ ଯେତିକି ଜିନିଷ ଆସିଥିଲା ମୁଁ ଦେଖେଇଦେଲି ଆପଣମାନଙ୍କୁ, ଆଉ ତ କିଛି ନାହିଁ। ବାକି ଯଦି ଏବେ ତ ଚାଲିଛି ଅଫର୍ ଟାଇମ୍, ଯଦି ଆଉ କିଛି ଅର୍ଡ଼ର କରିବି ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ମୁଁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ସାୟଦ, ତ ସେଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ବ୍ଲଗ୍ ମୁଁ ଆଉ ଗୋଟେ କରିବି କ'ଣ, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ ନିହାତି। ଆଉ ହଁ, ମୁଁ ଆୟୁଷ କ୍ରିଏସନ୍କୁ ଚେଞ୍ଜ କରିଦେଲି ନାଁଟା, କାବ୍ୟା କ୍ରିଏସନ୍ ଅଛି। ତ ଆପଣ ସର୍ଚ୍ଚ କରିକି ଦେଖିଦେବେ କାବ୍ୟା କ୍ରିଏସନ୍। ମୁଁ ଚେଞ୍ଜ କରିଦେଲି, ଆୟୁଷର ରଖିଥିଲି, ବଟ୍ ଟିକେ ପ୍ରୋବ୍ଲେମ୍ ହେଇଗଲା। କ'ଣ କି ମାନେ ଆୟୁଷର ନାଁ ଦେଇ ଦେଇଥିଲି ମୂଳରୁ ହିଁ। ମୁଁ କିଛି ମାନେ ଏମିତି ତ ଖୋଲିବି ମୋ ନାଁରେ ଗୋଟେ ଏମିତି ଦେଖିବି ସେମିତି ଭାବିନଥିଲି, ବଟ୍ ଏମିତି ହିଁ ଖୋଲି ଦେଇଥିଲି, ତ ତା ନାଁରେ ଖୋଲି ଦେଇଥିଲି। ଆଉ ବେଶୀ ଟାଇମ୍ ଯଦି ତାକୁ ମୁଁ ମାନେ ଭିଡ଼ିଓରେ ଦେଖେଇଥିଲି ତାହେଲେ ସେଇଟା ପ୍ରୋବ୍ଲେମ୍ ଆସୁଥିଲା ଭିଡ଼ିଓରେ। ତ ମାନେ ଛୁଆମାନଙ୍କର ଦେଖାଉଛ ନିଜ ଭିଡ଼ିଓରେ କରୁଛନ୍ତି, ପୁଣି ଛୁଆମାନଙ୍କୁ ବେଶୀ ଟାଇମ୍ ମାନେ ଭିଡ଼ିଓରେ ଦେଖାଯାଉଛି ବୋଲିକିରି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ନାଁଟାକୁ ଚେଞ୍ଜ କରିଦେଲି, କାବ୍ୟ କ୍ରିଏସନ୍ ରଖିଦେଲି। ତ ଦେଖାଯାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଚାଲନ୍ତୁ, କିଛି ଆଜି ତ କିଛି କ'ଣ ରେସିପି ଦେଖେଇବି, ବାସ୍ ସିମ୍ପଲ୍ ହିଁ। ଆଜି ସୋମବାର ଥିଲା, କିଛି ତ ସେମିତି କିଛି ଆଇଟମ୍ ହିଁ ନାହିଁ ଘରେ, ଏମିତି କିଛି ପରିବା ହିଁ ନଥିଲା। ତ ଗୋଟେ ପପେୟା ଥିଲା ଆଉ ଆଳୁ ଥିଲା, ତ ମୁଁ ଆଜି ସନ୍ତୁଳା କରିଦେଇଛି, ପପେୟା ଆଉ ଆଳୁ ସନ୍ତୁଳା ଆଉ ରୁଟି କରିଦେଇଛି, ବାସ୍ ସେତିକି। ତ ଚାଲନ୍ତୁ, ସେଇଟା ବି ଯଦି ଭିଡ଼ିଓ ଲମ୍ବା ହେଇଯିବ କ'ଣ, ନହେଲେ ମୁଁ ସେ ଭିଡ଼ିଓଟା ମୁଁ ଦେଇଦେଉଛି, ଆପଣମାନେ ଦେଖି ନିଅନ୍ତୁ। ତ ଚାଲନ୍ତୁ, ରହିଲି, bye bye friends, good night.
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ପପେୟା ସନ୍ତୁଳା କରିଦେଉଛି। ତ କଢ଼େଇକୁ ଗରମ କରିଦେଲି, ସେଇଠି ମୁଁ ଏବେ ସୋରିଷ ତେଲ ପକାଇ ଦେଉଛି। ତାପରେ ମୁଁ ପପେୟା ଆଉ ଆଳୁକୁ କାଟିକି ପୁରା ଲୁଣ, ହଳଦୀ ଆଉ ଗୋଟେ ତେଜପତ୍ର ଦେଇକି ପୁରା ସିଝେଇ ଦେଇଛି 2ଟାରୁ 3ଟା ସିଟିରେ। ତାପରେ ତେଲ ଗରମ ହେଇଗଲା, ତାପରେ ସେଇଠି ମୁଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା କିଛି ପକାଇଦେଲି। ଟିକେ ଫୁଟି ଆସିଲେ ତାକୁ ପିଆଜ, କଟା ପିଆଜ ପକାଇକି ଭାଜି ଦେଇଛି। ଦେଖନ୍ତୁ, ବେଶୀ ପୁରା ଫ୍ରାଏ କରିବେନି, ବାସ୍ କଲର୍ ଟିକେ ଚେଞ୍ଜ ହେଇଗଲେ ତାପରେ କାଟିକି ରଖିଥିଲି ଟମାଟୋ, ଟମାଟୋକୁ ପକାଇ ଦେଇଛି। ତ ଦେଖନ୍ତୁ, ଟମାଟୋକୁ କାଟିକି ପକାଇଦେଲି ଗୋଟେ ଟମାଟୋ। ଆକ୍ଚୁଆଲି ଟିକେ ଫାଳେ ଦେବା କଥା, କିନ୍ତୁ ଗୋଟେ ପକାଇଦେଲି, ଟିକେ ଖଟା ହେଇଯାଇଥିଲା। ତ ମାନେ କ'ଣ କି ଆଉ ପପେୟାଟା ଟିକେ ମାନେ ଆମେ 2 ଜଣ ଲୋକ ତ ସେଥିପାଇଁ କମ୍ ହିଁ କରିଥିଲି। ତ ଦେଖନ୍ତୁ, ଏଇଠି ମୁଁ ବଘାରି ଦେଲି ଆଉ ମସଲା କିଛି ବି ଦେଇନି। ଦେଖନ୍ତୁ, ମାନେ ବଟା ମସଲା କିଛି, ଗୁଣ୍ଡ ମସଲା ଦେଇନି, ଜିରା, ଧନିଆ, ଲଙ୍କା କିଛି ଦେଇନି, ବାସ୍ ଖାଲି ଶୁଖିଲା ଲଙ୍କା ଦେଇଥିଲି ଆଉ ଟିକେ ତେଲ ଆଉ ଫୁଟଣ ଦେଇକି ଛୁଙ୍କି ଦେଇଛି ବାସ୍, ଆଉ ଟମାଟୋ ଦେଇଛି। ଚାହିଁଲେ ଆପଣମାନେ ମାନେ ସ୍କିପ୍ ବି କରିପାରିବେ ଟମାଟୋକୁ, ଆଉ ନହେଲେ ଦେଇ ବି ପାରନ୍ତି। ଦେଖନ୍ତୁ, ବେଶୀ ପାଣିଆ ରଖିବେନି, ବାସ୍ ବହଳିଆ ହେଇଗଲେ ତାକୁ ଓହ୍ଲେଇ ଦେବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ସନ୍ତୁଳା। ତ ଚାଲନ୍ତୁ ରୁଟି କରିବା। ଆଉ ଦେଖନ୍ତୁ, ଏଠି ମୁଁ ରୁଟି କରିଦେଉଛି।
ଆକ୍ଚୁଆଲି ମୁଁ ଆଗରୁ ବି କହିଥିଲି ଆପଣମାନଙ୍କୁ, ମୁଁ ପୁରା ପରଫେକ୍ଟ ପୁରା ରୁଟି ପରଟା କରିପାରେନି, ମୋ ଦ୍ୱାରା ହୁଏନି, ବଟ୍ ମୁଁ ଟ୍ରାଏ କରିଛି। ଦେଖନ୍ତୁ କେତେ ସୁନ୍ଦର ରାଉଣ୍ଡ ହେଇଛି। ଆଉ ଏବେ ସେକିଦେବି। ତ ମୁଁ ଆକ୍ଚୁଆଲି ଆଗରୁ କ'ଣ କରୁଥିଲି ନା, ଟାୱେଲ୍ ଫାୱେଲ୍ରେ ମାନେ ଏମିତି କପଡ଼ାରେ ହିଁ ରୁଟି ସେକି ଦେଉଥିଲି। ଆଉ ମାନେ ଏମିତି ଡାଇରେକ୍ଟ ମାନେ ତାୱାରେ ଦେଇକି ଗ୍ୟାସ୍ରେ ଏମିତି ପୋଡ଼ି ଦିଅନ୍ତିନି, ମାନେ ଫୁଲିବା ପର୍ଯ୍ୟନ୍ତ ଫୁଲା ଫୁଲା ମୋତେ ଆସୁନଥିଲା। ବଟ୍ ଏବେ ଧୀରେ ଧୀରେ ମୁଁ ଟ୍ରାଏ କଲି, ଶିଖିଗଲି। ତ ସେଇଟା ଆଜି ଆପଣଙ୍କୁ ମୁଁ ଦେଖାଉଛି କେମିତି ଫୁଲା ଫୁଲା ରୁଟି ବନାଉଛି। ଚାଲନ୍ତୁ ଦେଖିବା। ଗୋଟେ ପଟ ହେଇଗଲେ ଆଉ ଗୋଟେ ଓଲଟେଇ ଦେଇକି ଏବେ ଦେଖନ୍ତୁ ସେକି ଦେଉଛି ନିଆଁରେ। ଦେଖନ୍ତୁ କେତେ ସୁନ୍ଦର ପୁରା ବେଙ୍ଗ ପରିକା ଫୁଲି ଯାଇଛି। ଆଉ ତାପରେ ନେକ୍ସଟ ରୁଟି ପୁଣି ଠିକ୍ ସେମିତି ସେମ୍ ପ୍ରୋସେସ୍ରେ ସବୁ ରୁଟି ଯାକ ସେମିତି ସେକି ଦେଉଛି। କେତେ ସୁନ୍ଦର ପୁରା ଫୁଲିକି ଇଏ ହେଉଛି। ଆଗରୁ ମୋତେ ଏତେ ଆସୁନଥିଲା, ବଟ୍ ଧୀରେ ଧୀରେ ସବୁକିଛି ହେଇଗଲା। ଆପଣମାନେ ବି ସେମିତି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯାହା ବି ହେଉନଥିବ, ପ୍ରାକ୍ଟିସ୍ ନଥିବ, ତ ପ୍ରାକ୍ଟିସ୍ ସେମିତି ହିଁ ହେଇଯିବ ରୁଟି କଲା ସମୟରେ। ଆଉ ସୁନ୍ଦର ହିଁ ରୁଟି ଫୁଲିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା ସଫ୍ଟ ହିଁ ରହୁଛି। ତ ଆପଣମାନେ ଏମିତି ଯଦି ଘରେ କିଛି ପରିବା ପତ୍ର ନଥିବ, ହଠାତ୍ ଖାଲି ପପେୟା ଥିବ, ତାହେଲେ ସନ୍ତୁଳା ଏମିତି ସନ୍ତୁଳି ଦେବେ, ପୁରା ସିଝେଇ ଦେବେ ଆଉ ପୁରା ଛୁଙ୍କ ଦେଇଦେବେ, ବାସ୍ ହେଇଗଲା ରେଡ଼ି, ବାସ୍ ସେତିକିରେ। ଆଉ ଯେଉଁମାନେ ଡାଏଟିଂରେ ଥିବେ ତା ପାଇଁ ତ ବହୁତ ହିଁ ବେଷ୍ଟ। କ'ଣ ପାଇଁ ନା ପପେୟା କେହି କେହି ଜଣ ପସନ୍ଦ କରନ୍ତି, କେହି ନାହିଁ, କିନ୍ତୁ ଯେଉଁଟା ପସନ୍ଦ କରିବେନି ସେଇଟା ହିଁ ଦେହ ପାଇଁ ଭଲ। ତ ସେଇଟା ହିଁ ଆପଣ ଶୁଖିଲା ରୁଟି ଆଉ ସନ୍ତୁଳା ଖାଇବେ ଆଉ ହେଲ୍ଥି ରହିବେ। ସେଗୁଡ଼ା ହିଁ ହେଲ୍ଥି ଜିନିଷ, ଟିକେ ତେଲ କମ୍ ଦେବେ। ତ ଦେଖନ୍ତୁ, ଆଉ ରୁଟି ହେଇଗଲା, ତାପରେ ରେଡ଼ି ହେଇଗଲା ଆମର ରୁଟି ସନ୍ତୁଳା। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। Bye bye.